ଗାଁରେ ଚାଲିଛି ନାଚ ଗୀତ। ଖବର ଏମିତି ଯେ ଖୁସିକୁ ଅଟକାଇବା ମୁସ୍କିଲ, କାରଣ 25 ବର୍ଷର ହଜିଲା ଭାଇ ଘରକୁ ଫେରୁଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜଙ୍ଗାଟୋଲି ଗାଁର ବିରଜୁ କୁଲୁ 25 ବର୍ଷ ତଳେ ଘରୁ କୁଆଡ଼େ ଚାଲିଯାଇଥିଲେ। ହେଲେ ଗତବର୍ଷ ସ୍ଥାନୀୟ ପ୍ରଶାସନ ଠିକଣା ଯାଞ୍ଚ କରି ବିରଜୁ କୁଲୁ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲା। ପ୍ରାୟ 20 ବର୍ଷ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ବିରଜୁ ଗତ ମାସ 26ରେ ଜେଲ୍ରୁ ମୁକୁଳି ୱାଘା ସୀମା ଦେଇ ଭାରତ ଫେରିଛନ୍ତି। ତାଙ୍କୁ ପଞ୍ଜାବର ଅମୃତସର ସ୍ଥିତ ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୱାରେଣ୍ଟିନ୍ ଅବଧି ସରିବା ପରେ ସେ ଘରକୁ ଫେରିବେ। ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ହେଲେ ବିରଜୁଙ୍କୁ ଦେଖିବାକୁ ଆଉ ନାହାନ୍ତି ତାଙ୍କ ବାପା ମା। ତାଙ୍କ ଭଉଣୀ କିନ୍ତୁ ଭାଇର ଫେରିବା ଖବର ଶୁଣି ଖୁସିରେ ଆତ୍ମହରା।
ଆଜ୍ଞା, ଆମେ ତ ବହୁତ ଖୁସିରେ ଅଛୁ ଆଉ ବଜା ଗୁଜା ଲଗାଲୁ ଆଉ ଟିକେ ଖୁସିରେ ଆଉ ଟିକେ ଭଲ ଲାଗୁଛି। କେମିତିକି ଏତେ ବର୍ଷ ତଲେ ଆମେ ଭାଇକୁ ପାଇଲୁ, ସେଥିପାଇଁ ଭଲ ଲାଗୁଛି। ଏଠି ଏବେ ବହୁତ ଖୁସି ଲାଗୁଛି।
କୁତ୍ରା ଥାନା ଆଇଆଇସି ଲେଟର ଗୋଟେ ପଠେଇଥିଲେ କି ବିରଜୁ କୁଲ୍ଲୁ କହିକି କେହି ଅଛନ୍ତି କି ଏଇ ଗାଁରେ କହିକି, ତାଙ୍କୁ ପାକିସ୍ତାନରେ ଜେଲରେ ରଖାହେଇଛି କହିକି କହିଲେ। ଆମେ ତ କେବେ ଦେଖିନୁ, ଆସୁଛନ୍ତି କହିକି ବହୁତ ଖୁସିରେ ଅଛୁ।
ବିରଜୁ କୁଲୁ ନିଖୋଜ ନେଇ ସେତେବେଳେ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ କରାଯାଇ ନଥିବାରୁ ଠିକଣା ଯାଞ୍ଚରେ ଅସୁବିଧା ହୋଇଥିବା ଏସ୍ପି କହିଛନ୍ତି। ତେବେ ଦିଲ୍ଲୀ ରେସିଡେନ୍ସ କମିଶନରଙ୍କ ପାଖରୁ ବିରଜୁଙ୍କ ଫେରିବା ଖବର ମିଳିବା ପରେ ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ ଜଣାଇ ଦିଆଯାଇଛି। ବିରଜୁଙ୍କ ଫଟୋ ପରିବାର ଲୋକଙ୍କୁ ଦେଖାଇବାରୁ ସେମାନେ ତୁରନ୍ତ ତାଙ୍କୁ ଚିହ୍ନଟ କରିଥିଲେ। ବିରଜୁଙ୍କୁ ଫେରାଇ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଏସ୍ପି କହିଛନ୍ତି।
ଫ୍ରମ୍ ରେସିଡେଣ୍ଟ କମିଶନର ଦିଲ୍ଲୀଙ୍କ ଅଫିସରୁ ରିଗାର୍ଡ଼ିଂ ଜଣେ ବ୍ୟକ୍ତି ଯିଏ ଏକ୍ସପାଟ୍ରିଏଟ୍ ହେଇଛନ୍ତି, ବର୍ତ୍ତମାନ ଅମୃତସରରେ କୋଭିଡ଼ ସେଣ୍ଟରରେ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଟ୍ରେସ୍ କରିବା ପାଇଁ ଗୋଟେ ଆଡ୍ରେସ୍ ଆସିଥିଲା। ବେସ୍ଡ ଅନ୍ that ଆମ କୁତ୍ରା ପୋଲିସ ଟିମ୍ ତାଙ୍କର ଗାଁକୁ ଯାଇକି ତାଙ୍କର ଫ୍ୟାମିଲି ଆଉ ତାଙ୍କର ଭଉଣୀଙ୍କ ସହିତ ଯୋଗାଯୋଗ କରିଥିଲେ। Finally he has been identified. Administration is putting all efforts to bring him back.
Birju Kulu ସହିତ ତାଙ୍କ ଭଉଣୀ ମଧ୍ୟ କଥା ହେଇଛନ୍ତି। ଆମେ ଯଥାଶୀଘ୍ର ଆଣିବାକୁ ଆମେ ଚେଷ୍ଟା କରୁଛୁ। ଆମ ଜଣେ ରେସ୍ପନ୍ସିବଲ୍ ଅଫିସର ଯିବେ ଆଉ ତାଙ୍କ ଭଉଣୀ କିମ୍ବା ଭିଣୋଇ ଚାହିଁଲେ ବି ଯାଇପାରିବେ। ଯାଇକି ଆମେ ତାଙ୍କୁ ଫେରାଇ ଆଣିବୁ କୁତ୍ରାକୁ।
ବିରଜୁ କେମିତି ନିଖୋଜ ହେଲେ, କେଉଁ ପରିସ୍ଥିତିରେ ସେ ପାକିସ୍ତାନ ଜେଲ୍ରେ ପହଞ୍ଚିଗଲେ, ସେ ସମ୍ପର୍କରେ ବିରଜୁ ଫେରିବା ପରେ ତଦନ୍ତ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।